ବିଜେପି ଓଡ଼ିଶା ପ୍ରଦେଶ କମିଟି ଆହ୍ୱାନ କ୍ରମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯୋଡ଼ା ବ୍ଲକ ଏବଂ ଚମ୍ପୁଆ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ହେରଫେର ପ୍ରତିବାଦରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚମ୍ପୁଆର ବିଧାୟକ ପ୍ରାର୍ଥୀ ଶ୍ରୀ ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦିଲ୍ଲୀପ କୁମାର ମିଶ୍ର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀ ରାଧାକାନ୍ତ ମହାନ୍ତ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଦେବପ୍ରସାଦ ମିଶ୍ର ପ୍ରମୁଖଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। Bureau report, News 13 Odisha.
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେରଫେର ପ୍ରତିବାଦରେ ଆଜି ଚମ୍ପୁଆ ବ୍ଲକକୁ ଘେରାଉ କରାଯାଇଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତାଲିକା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ପ୍ରତି ପଞ୍ଚାୟତରେ, ବ୍ଲକରେ ଯେଉଁ ତାଲିକା ପ୍ରକାଶ କରାଯାଇଥିଲା, ସେଥିରେ ବ୍ୟାପକ ଭାବରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କର କୋଠା ଘର ଅଛି, ଦୁଇଥର ତିନିଥର ଲେଖାଏଁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି ଏବଂ ଯେଉଁମାନଙ୍କର କୋଠା ଘର ଅଛି, ଧନୀ ଶ୍ରେଣୀ ବିତ୍ତଶାଳୀ ବ୍ୟକ୍ତିଙ୍କର ନାଁ ତାଲିକା ବ୍ୟାପକ ଭାବରେ ଥିଲା। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଗତ 25 ତାରିଖ ଦିନ ଆମେ ଓଡ଼ିଶାର ସମସ୍ତ ବିଡିଓ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା ଏବଂ ଏଥିରେ ଆମେ ଦାବିପତ୍ର ଉଲ୍ଲେଖ କରିଥିଲୁ ଯେ ତୁରନ୍ତ ଏ ଅଯୋଗ୍ୟ ହିତାଧିକାରୀମାନଙ୍କର ଯେଉଁ ତାଲିକା ପ୍ରକାଶ ପାଇଛି, ଯେଉଁମାନଙ୍କର କୋଠାବାଡ଼ି ଅଛି, ଯେଉଁମାନଙ୍କର ଦୁଇଥର ତିନିଥର ଲେଖାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲା ପରେ ସେଇମାନଙ୍କୁ ପୁନର୍ବାର ଦିଆହେଉଛି ଏବଂ ତାଙ୍କ ପରିବାର ଲୋକମାନଙ୍କୁ ଦିଆହେଉଛି, ତାଙ୍କୁ ତୁରନ୍ତ ସେ ତାଲିକାରୁ ବାଦ ଦେଇ ପ୍ରକୃତ ପକ୍ଷେ ଯୋଉ ଗରିବ ଲୋକ, ଯେଉଁମାନଙ୍କର ଚାଳ ଘର, ମାଟି ଘର, ଖପର ଘର, ସେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଡିଓଙ୍କୁ ଦାବିପତ୍ର ଦେଇଥିଲୁ। ଦୁଃଖ ପରିତାପର ବିଷୟ, ଦୀର୍ଘ 7-8 ଦିନ ଧରି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଲିକାର ପୁନଃ ମାନେ ତାର ତାଲିକାର ସଂଶୋଧନ କରାଗଲା ନାହିଁ। ତାର ପ୍ରତିବାଦରେ ଆଜି ଚମ୍ପୁଆ ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ଏ ଆନ୍ଦୋଳନ, ଏ ଘେରାଉ, ଏ କାର୍ଯ୍ୟକ୍ରମ ଆଜି କରୁଛୁ ଏବଂ ଆମେ ବିଡିଓ ମହାଶୟଙ୍କୁ ଆଜି ଚେତାବନୀ ଦଉଛୁ, ତୁରନ୍ତ ଏ ତାଲିକାକୁ ସଂଶୋଧନ କରାଯାଉ ଏବଂ ଯୋଉ ଗରିବ ହିତାଧିକାରୀ ମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦିଆଯାଉ। ଆଜି ସେଇ ଗରିବ ହିତାଧିକାରୀ ମାନେ ଆମ ସହିତ ଆସିଛନ୍ତି। ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନଙ୍କର ଛପର ଘର ଏବଂ ଖପର ଘର, ସେ ଲୋକମାନେ ଆଜି ଆମ ସହିତ ଆସିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଦିଆଯାଉ, ସେ ତାଲିକା ଧରିକି ଆମେ ଆସିଛୁ। ଆଜି ଆମେ ବିଡିଓଙ୍କୁ ସେ ତାଲିକା ପ୍ରଦାନ କରିବୁ। ବନ୍ଧୁଗଣ, ମୋର କହିବା କଥା, ଏଇ ଯୋଉ ପ୍ରଧାନମନ୍ତ୍ରୀ